୨୭ ଦିନ ହେଲାଣି ମଧ୍ୟପ୍ରାଚ୍ୟରେ ଚାଲିଛି ଯୁଦ୍ଧ। କେବେ ବନ୍ଦ ହେବ, ଏହା ସମସ୍ତଙ୍କ ମନରେ ରହିଛି ଗୋଟିଏ ପ୍ରଶ୍ନ। ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ଚାହୁଁ ଚାହୁଁ ୨୭ ଦିନରେ ପହଞ୍ଚିଲାଣି। କେବେ ଏହି ଯୁଦ୍ଧ ବନ୍ଦ ହେବ? ଯୁଦ୍ଧ ବନ୍ଦ ପାଇଁ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଇରାନକୁ ଏକ ସର୍ତ୍ତମୂଳକ ପ୍ରସ୍ତାବ ଦେଇଛନ୍ତି। ପାକିସ୍ତାନ ହିଁ ଏହି ସର୍ତ୍ତମୂଳକ ପ୍ରସ୍ତାବ ଇରାନ ପାଖରେ ପହଞ୍ଚାଇଛି। ପ୍ରସ୍ତାବ ମିଳିସାରିଥିବା ତେହେରାନ କହିଛି। ଏନେଇ ବିଚାର ବିମର୍ଶ ମଧ୍ୟ କରାଯାଉଛି। ହେଲେ ଆମେରିକା ସହ କୌଣସି ପ୍ରକାରର ଆଲୋଚନା ଏବେ ଚାଲିଥିବା କଥାକୁ ଇରାନ ବୈଦେଶିକ ମନ୍ତ୍ରୀ ଖଣ୍ଡନ କରିଛନ୍ତି। ଅନ୍ୟପକ୍ଷରେ ଯୁଦ୍ଧ ବନ୍ଦ ପାଇଁ ଇରାନ ମଧ୍ୟ ସର୍ତ୍ତ ରଖିଛି। ଏସବୁ ଭିତରେ ଜାରି ରହିଛି ଯୁଦ୍ଧ। ଆମେରିକାର ଏୟାରକ୍ରାଫ୍ଟକୁ ଟାର୍ଗେଟ କରିଥିବା ଇରାନ ଦାବି କରିଥିବା ବେଳେ ଆମେରିକା ପକ୍ଷରୁ ମଧ୍ୟ ଏହି କଥାରେ ସତ୍ୟତା ଥିବା ସ୍ୱୀକାର କରାଯାଇଛି। ଏହା ସହ ଇରାନ ଆମେରିକାର ଆଉ ଏକ ବିମାନକୁ ମାରି ଖସାଇ ଦେଇଥିବା ଦାବି କରିଛି। F-18 ବିମାନକୁ ଖସାଇ ଦେଇଥିବା IRGC ଦାବି କରିବା ସହ ଏନେଇ ଭିଡିଓ ମଧ୍ୟ ଜାରି କରିଛି। ତେବେ ପେଣ୍ଟାଗନ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ଟ୍ରମ୍ପଙ୍କ ପ୍ରଶାସନର ଦାବିକୁ ପ୍ରତ୍ୟାଖ୍ୟାନ କରିସାରିଛି ଇରାନ। ତେହେରାନ ଏବଂ ୱାଶିଂଟନ ମଧ୍ୟରେ ଯୁଦ୍ଧବିରତି ଆଲୋଚନା ଚାଲିଛି। ଯୁଦ୍ଧ ରୋକିବାକୁ ଆମେରିକାର ଶାନ୍ତି ପ୍ରସ୍ତାବକୁ ଇରାନ ପ୍ରତ୍ୟାଖ୍ୟାନ କରିଛି, ତା ବଦଳରେ ସର୍ତ୍ତ ରଖିଛି। ସେପଟେ ଆମେରିକାରୁ ଶେଷ ହେବାରେ ଲାଗିଛି କ୍ଷେପଣାସ୍ତ୍ର। ଇରାନ ଯୁଦ୍ଧକୁ ଦୃଷ୍ଟିରେ ରଖି ୪ ଗୁଣା ଉତ୍ପାଦନ ବଢ଼ାଇବାକୁ ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି। ଦୀର୍ଘ ୨୭ ଦିନ ହେଲାଣି ଆମେରିକା, ଇରାନ ଓ ଇସ୍ରାଏଲ ଭିତରେ ଚାଲିଛି ଯୁଦ୍ଧ। କେବେ ବନ୍ଦ ହେବ, ତାହା ସମସ୍ତଙ୍କ ମନରେ ଏବେ ବି ରହିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।